କେନ୍ଦ୍ରାପଡାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ ବଢ଼ୁଛି ଅଡୁଆ। ଅନୁପ୍ରବେଶକାରୀଙ୍କ ବେଆଇନ କାରବାର ଯୋଗୁଁ ଉତ୍କଟ ହେଉଛି ସମସ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଓ ମହାକାଳପଡ଼ାରେ ବଢ଼ିଛି ଅନୁପ୍ରବେଶକାରୀଙ୍କ ବସତି। ତାଳଚୁଆ, ରଙ୍ଗଣୀ, ଗୁପ୍ତି, ସାତଭାୟା, ଡାଙ୍ଗମାଳ, ଭିତରକନିକା, ଜମ୍ବୁ, ଖରନାସୀରେ 90 ଭାଗ ଲୋକ ବାଂଲାଦେଶୀ। ବର୍ଷକୁ ବର୍ଷ ବଢ଼ୁଛି ଏମାନଙ୍କ ସଂଖ୍ୟା। ବାଂଲାଦେଶରୁ ସମୁଦ୍ର ପଥରେ ବେଆଇନ ମାଛ ମାରିବା ସହିତ ଭିତରକନିକା ସୀମାବର୍ତ୍ତୀ ଅଞ୍ଚଳ ଦେଇ ଆସୁଛନ୍ତି ଅନୁପ୍ରବେଶକାରୀ। ଏମାନେ ବିଭିନ୍ନ ରୂପରେ ବିଭିନ୍ନ ଜାଗାରେ ସେମାନଙ୍କର ଆଡ୍ଡା ଜମେଇଛନ୍ତି। ଭିତରକନିକାରୁ ସଂଲଗ୍ନ ନିଷିଦ୍ଧ ଅଞ୍ଚଳରେ ବେଆଇନ ଭାବେ ମାଛ ମାରୁଛନ୍ତି, ଅବାଧ ବୋଟ୍ ଚାଳନା ଓ ଜୀବଜନ୍ତୁ ଶିକାର କରୁଛନ୍ତି। ବେଆଇନ ଭାବେ ସରକାରୀ ଜମି ଓ ଜଙ୍ଗଲ ଜମିକୁ ଜବରଦଖଲ କରି କିଛି ବର୍ଷ ରହିବା ପରେ ଥଇଥାନ ହେଇଯାଉଛନ୍ତି। କାହାକୁ ଜମିବାଡ଼ି ପଟ୍ଟା ମିଳିଯାଉଛି ତ କାହାକୁ ଆଧାର କାର୍ଡ଼ ଓ ରାସନ କାର୍ଡ଼ ମିଳିଯାଉଛି। ନିକଟରେ ଭିତରକନିକା ଜାତୀୟ ଉଦ୍ୟାନ ମୁଖ୍ୟ ଦ୍ୱାର ନିକଟରେ ଥିବା ଜଙ୍ଗଲ ଜମିକୁ ବେଆଇନ ଭାବରେ ଜବରଦଖଲ କରିଥିବା 50ରୁ ଉର୍ଦ୍ଧ୍ୱ ଅନୁପ୍ରବେଶକାରୀଙ୍କୁ ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ କରିଛନ୍ତି ରାଜନଗର ତହସିଲଦାର। ତେବେ ରାଜ୍ୟ ସରକାର ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ରାଜନଗରରୁ ଲିଟନ ସେଠୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।